ଇଚ୍ଛାଶକ୍ତି ଏବଂ ଅଧ୍ୟବସାୟ ସମସ୍ତ ବାଧାବିଘ୍ନକୁ ପରାସ୍ତ କରିପାରେ। ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି ରାୟଗଡ଼ା ଜିଲ୍ଲା ମେହେଲଚୁପା ଗାଁର ସଦାନନ୍ଦ ଭଦ୍ରା। ଜଣେ ସାମାନ୍ୟ ଗାଈ ଚରାଳି ପୁଅର ସଫଳତାକୁ ରୋକିପାରିନାହିଁ ଦାରିଦ୍ର୍ୟ। ହେଲେ ଆଗକୁ ବଢ଼ିବାକୁ ପାଦରେ ବେଡ଼ି ପକାଇଛି ଅର୍ଥ।
ମନରେ ଦୃଢ଼ ଇଚ୍ଛାଶକ୍ତି, ଆଖିରେ ଅସୁମାରୀ ସ୍ୱପ୍ନ, ହେଲେ ଆଗକୁ ବଢ଼ିବାକୁ ନାହିଁ ଅର୍ଥବଳ। କାରଣ ଅର୍ଥ ହିଁ ସାଜିଛି ସଦାନନ୍ଦଙ୍କ ଜୀବନର କଳା ବାଦଲ। ବାପା ଗୋରୁ ଚରାଇ ସ୍ୱଳ୍ପ ରୋଜଗାର କରୁଥିବା ବେଳେ ମା କୁଲି ମଜୁରୀ କାମ କରି ତେଲ ଲୁଣର ସଂସାର ଚଳାଇ ନିଅନ୍ତି। ସଦାନନ୍ଦ ଦଶମ ପରୀକ୍ଷାରେ 85% ମାର୍କ ରଖିଥିଲେ। ଏହାପରେ ରାୟଗଡ଼ା ସ୍ୱୟଂଚାଳିତ ମହାବିଦ୍ୟାଳୟରୁ ଯୁକ୍ତ 2 କଳାରେ 75% ମାର୍କ ରଖି କଲେଜରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ହେଲେ ସଦାନନ୍ଦଙ୍କୁ ଉଚ୍ଚଶିକ୍ଷିତ କରାଇବାକୁ ବାପା ମାଙ୍କ ଇଚ୍ଛା ରହିଥିଲେ ବି ଆର୍ଥିକ ଅଭାବରୁ ଏହା ସମ୍ଭବ ହୋଇପାରୁନି।
ମୋର ପଇସା ପତ୍ର ଅଭାବ ଯୋଗୁଁ କେଉଁ ବଡ଼ କଲେଜରେ ନାଁ ଲେଖେଇ ପାରିଲିନି କି ସାଇନ୍ସ ବି ନେଇ ପଢ଼ି ପାରିଲିନି। ସେଥିପାଇଁ ଆର୍ଟ୍ସ ନେଇକି ମୁଁ ରାୟଗଡ଼ା କନିଷ୍ଠ ମହାବିଦ୍ୟାଳୟରେ ପଢ଼ିଲି। କିନ୍ତୁ ଘରର ଅସୁବିଧା ସତ୍ତ୍ୱେ ବି ମୁଁ ଯେଉଁ କଷ୍ଟରେ ପଢ଼ିଛି ତାହା ମୋତେ ହିଁ ଜଣା। ଏ ବର୍ଷ ଆମର ଫଳାଫଳ ବାହାରିଲା, ସେଥିରେ ମୋର ରାୟଗଡ଼ା ମହାବିଦ୍ୟାଳୟ ମୋର ହିଁ ସବୁଠାରୁ ସର୍ବୋଚ୍ଚ ନମ୍ବର ପାଇଅଛି ମୁଁ। କିନ୍ତୁ ମୁଁ ଆଗକୁ ପଢ଼ିବା ପାଇଁ ଚାହୁଁଛି, କିନ୍ତୁ ଘରର ଆର୍ଥିକ ପରିସ୍ଥିତି ଭଲ ନାହିଁ। ବାପା ସବୁବେଳେ ଗାଈ ଚରାନ୍ତି। ଏଇ ଗାଈ ଚରାଇବା ପରିସ୍ଥିତିରେ ମୁଁ ଯଦି ବଡ଼ ବଡ଼ ସ୍ୱପ୍ନ ଦେଖିବି, ରେଭେନ୍ସାରେ ପଢ଼ିବି, ତାହେଲେ କେମିତି ସମ୍ଭବ ହେବ? ସେଥିପାଇଁ ମୁଁ ବହୁତ ଭାଙ୍ଗି ପଡ଼ିଛି ସାର୍।
ଗାଈ ଚରଉଛି ଆଜ୍ଞା।
ତାପରେ?
ପିଲା ତ ପଢ଼ବାକୁ ଚାହୁଁଛି ଆଜ୍ଞା, ମୁଇଁ ପଢ଼େଇବା ପାଇଁ ଇଚ୍ଛା ଲାଗୁନାହିଁ। ପଇସା ପତ୍ର ନାହିଁ।
ତାପରେ?
ପଇସା ପତ୍ର ନାହିଁ ବୋଲିକରି ପଢ଼େଇବାକୁ ପଇସା ପତ୍ର ନାହିଁ ବୋଲିକରି ପାରୁନାହିଁ।
ଗୋଟିଏ ଛୋଟିଆ ଦୁର୍ଘଟଣାରେ ସାନ ପୁଅକୁ ହରାଇଥିବା ବାପା ମା ବଡ଼ ପୁଅର ସଫଳତାକୁ ପ୍ରୋତ୍ସାହିତ ନ କରିପାରିବାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ସଦାନନ୍ଦ ପାଠ ଛାଡ଼ିବା ପରେ ବାପାଙ୍କୁ କପା ଚାଷରେ ସାହାଯ୍ୟ କରୁଛନ୍ତି। ଅପରପକ୍ଷରେ ସରକାର ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ଯୋଜନା କରୁଥିବା ବେଳେ ତାହା ସଦାନନ୍ଦଙ୍କ ପାଖରେ ପହଞ୍ଚି ପାରିନାହିଁ।
ବଟକୁ ପାଠ ପଢ଼ୁଛି ଯେ ଭଲ ମାର୍କ ଆଣିଲା ଯେ କେତେ ଦୁଃଖ ଲାଗୁଛି, କେତେ ଭଲ ଲାଗୁଛି।
କ'ଣ ଦୁଃଖ ଲାଗୁଛି, କ'ଣ ଭଲ ଲାଗୁଛି?
ପଇସା ପତ୍ର ଅସୁବିଧା ଆଜ୍ଞା।
ତାପରେ?
କେତେ ଚେଷ୍ଟା କରି 4 ବର୍ଷ କି ପଢ଼େଇଲୁ, ଏବେ ତ ପଢ଼େଇବା ଚାନ୍ସ ନାହିଁ। ଘରେ ତ ଧନ ନାହିଁ, ଆର୍ ମନ କରିଲେ କେମିତି ହେବ ଆଜ୍ଞା? ସରକାର ଟିକେ ଚାହିଁଲେ ପାଠ ପଢ଼େଇବ ଅଧା ସୁଧା କୁଆ ଚକୁଲି ବୁତି କରି।
ଜିଲ୍ଲା ପ୍ରଶାସନ କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ସଦାନନ୍ଦଙ୍କ ଉଚ୍ଚଶିକ୍ଷା ପାଇଁ ସହଯୋଗର ହାତ ବଢ଼ାଇଲେ ସଦାନନ୍ଦ ଓ ତାଙ୍କ ବାପା ମାଙ୍କ ସ୍ୱପ୍ନ ସାକାର ହୋଇପାରନ୍ତା। କଲ୍ୟାଣସିଂହପୁରରୁ ଭେଙ୍କଟେଶ୍ୱର ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।